ବ୍ଲକ ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମାନ ପହିଲମାନ ସିଂ ବରିହା ତାଙ୍କର ବାସଭବନକୁ ଯାଇ ଆଜି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ। ଶଙ୍କରୀପାଣି ଗ୍ରାମର ରାମଚନ୍ଦ୍ର ପାଣ୍ଡେ ଗତ 30 ତାରିଖରେ ଗାଇସିଲେଟରୁ ନିଜ ଗ୍ରାମ ଶଙ୍କରୀପାଣିକୁ ଫେରୁଥିବା ବେଳେ ଭୋଇପାଲି ନିକଟସ୍ଥ ବ୍ରିଜ୍ ପାଖରେ ତାଙ୍କର ମୋଟରସାଇକେଲ ଦୁର୍ଘଟଣା ହୋଇଯାଇଥିଲା, ଯାହାଫଳରେ ତାଙ୍କର ଗୋଡ଼ଟିଏ ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିଲା। ସେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇ ନିଜର ଗୋଡ଼ରେ ଲୁହା ଲଗାଇ ଫେରିଥିଲେ। ସରପଞ୍ଚଙ୍କ ସମେତ ତାଙ୍କର ଅନ୍ୟ ସହଯୋଗୀ ସୁନୀଲ ଭୋଇ, ସୁରେନ୍ଦ୍ର ସାହୁ, ସୁମନ ଡନସନା, ରଞ୍ଜନ ସିଂ ବରିହା ଓ ସୀତାରାମ ସାହୁ ସମସ୍ତ ବ୍ୟକ୍ତି ଉପସ୍ଥିତ ରହି ସ୍ୱାସ୍ଥ୍ୟାବସ୍ଥାର ମଙ୍ଗଳ କାମନା କରିଥିଲେ।